ବିଜେଡିର କନ୍ଧମାଳ ସାଂସଦ ପ୍ରାର୍ଥୀ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିଛି। ଏନେଇ ଆମ୍ବେଦକର ସାହି ବାସିନ୍ଦା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରିଛନ୍ତି। ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଜାଣିବାକୁ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ।
ଆଜି ଆମେ ଆସି ପହଞ୍ଚିଛୁ ଫୁଲବାଣୀ ସ୍ଥିତ ଆମ୍ବେଦକର ସାହିରେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦ ଭାବେ ବିବେଚିତ ପ୍ରାର୍ଥୀ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆଉ ଆମ ସହିତ କିଛି ସ୍ଥାନୀୟ ଜନତା ମଧ୍ୟ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ ରହିଛି ପ୍ରତିକ୍ରିୟା, କ'ଣ କହୁଛନ୍ତି, କ'ଣ କହିବେ? ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ସାଂସଦ ରୂପେ ଗ୍ରହଣ କରିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କିଭଳି ଭାବରେ ତାଙ୍କୁ ଆପଣ ଦେଖୁଛନ୍ତି?
ବହୁତ ବହୁତ ଖୁସି। ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ମାନେ ଧନ୍ୟବାଦ ଦେବୁ, ଯିଏ ଆମ ଅଚ୍ୟୁତ ସାମନ୍ତଙ୍କ ଭଳି ଲୋକ, ଯିଏକି କିଟ୍ କିସ୍ର ପ୍ରତିଷ୍ଠାତା, କିଏ ଯିଏକି ଆମର ଆଦିବାସୀ ହରିଜନ ପିଲାମାନଙ୍କୁ ନେଇକିନା ବହୁତ ଆଜି ଉନ୍ନତିମୂଳକ କାମ କରି ବହୁତ ଆଗକୁ ନେଇଛନ୍ତି, ତାଙ୍କୁ ଆମେ ବହୁତ ସ୍ୱାଗତ କରୁ ଯେ ନବୀନ ପଟ୍ଟନାୟକ ଆଜି ଅଚ୍ୟୁତ ସାମନ୍ତଙ୍କୁ ଆମକୁ ଦେଇ ବହୁତ ଗୌରବାନ୍ୱିତ କରିଛନ୍ତି। ବର୍ତ୍ତମାନ ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ଜିନ୍ଦାବାଦ ନବୀନ ପଟ୍ଟନାୟକ, ଜିନ୍ଦାବାଦ ଅଚ୍ୟୁତ ସାମନ୍ତ, ଜିନ୍ଦାବାଦ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନବୀନ ପଟ୍ଟନାୟକ ଆମ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କାହିଁକିନା ଅଚ୍ୟୁତ ସାମନ୍ତଙ୍କୁ ସେ ଚୟନ କରିକି ଆମ କନ୍ଧମାଳକୁ ସୁନାର କନ୍ଧମାଳରେ ପରିଣତ କରିବେ, ସେ ବିଶ୍ୱାସ ଆମର ଅଛି। ଆମେ ସମସ୍ତେ ଅଚ୍ୟୁତ ସାମନ୍ତ ସାର୍ଙ୍କ ସହିତ ଅଛୁ ଏବଂ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆମେ ଫୁଲବାଣୀବାସୀ ତରଫରୁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ନବୀନ ପଟ୍ଟନାୟକ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆମ କନ୍ଧମାଳବାସୀ ବହୁତ ଖୁସି ଅଛନ୍ତି। ଅଚ୍ୟୁତ ସାମନ୍ତ ସାର୍ ପ୍ରାର୍ଥୀ ହେଇକି ଏଠିକୁ ଆସିକି ବହୁତ ଖୁସି ବି ଲାଗିଲା, ଯିଏକି ଆମ ଆଦିବାସୀ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାନ୍ତି ଆଉ ବହୁତ ତାଙ୍କର ଦେଖାଶୁଣା କରନ୍ତି। ବହୁତ ଖୁସି ବି ଲାଗୁଛି। ଅଚ୍ୟୁତ ସାମନ୍ତ ଯେହେତୁ କି ଆମ କନ୍ଧମାଳବାସୀରେ ମାଟିରେ ତାଙ୍କେ ଏମପି ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ମନେ କରୁଛୁ। ଆଉ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଚାହୁଁଥିଲୁ, କ୍ଷମା ମାଗୁଛୁ ଏଇଥିପାଇଁ, ଆମେ ଚାହୁଁଥିଲୁ ଲୋକାଲ ଲୋକ ଯିଏକି ଆମର ଅସୁବିଧା ବୁଝିପାରିବ ବୋଲି, କିନ୍ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ନବୀନ ପଟ୍ଟନାୟକ ଆମକୁ ଏପରି ଏକ ଗୋଟେ ଲୋକକୁ ଦେବେ ଯିଏକି ଓଡ଼ିଶାର ଲୋକପ୍ରିୟ ହିସାବରେ ଅଛନ୍ତି, ସେ ପୃଥିବୀ ପରିଚିତ ଅଛନ୍ତି। ସେମିତିଆ ଗୋଟେ ଲୋକକୁ ଆମକୁ ଦେଇକି ବହୁତ ବହୁତ ଖୁସି ଅଛୁ, ଯିଏକି ଆମର ସବୁ ଅସୁବିଧା ଦୂର କରିପାରିବ। ସେମିତିଆ ଲୋକ ଗୋଟେ ଦେଲେ। ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଅଚ୍ୟୁତ ସାମଲ ଆସିକି ଆମଠାରେ ଏଇଠି ଏମପି ହିସାବରେ ଟିକଟ ପାଇ ଆମମାନଙ୍କୁ ଅସୁବିଧା ଦୂର କରିପାରିବ ବୋଲି ବିଶ୍ୱାସ ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଇ ଯେଉଁ ଆମ୍ବେଦକର ସାହିର ଯେଉଁ ଜନତା ରହିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଯେଉଁ କନ୍ଧମାଳ ସାଂସଦ ରୂପେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ସେମାନେ ବହୁତ ଖୁସି ରହିଛନ୍ତି। ଆଗାମୀ ଦିନରେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରାଇବେ ଏବଂ କନ୍ଧମାଳର ଯେଉଁ ବିକାଶ ରହିଛି, ବିକାଶ ଧାରାକୁ ସେ ତୁଳନା କରିବା ପାଇଁ ମଧ୍ୟ କହିଛନ୍ତି। ଫୁଲବାଣୀ ଆମ୍ବେଦକର ସାହିରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।